ଓ ଭ୍ରଷ୍ଟାଚାରରେ ଉବୁଟୁବୁ ଓଡ଼ିଶା। ବିଧାନସଭାରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଛି ବିଜେପି। ସେପଟେ ଅପରାହ୍ନ ଅଧିବେଶନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା।
ଆଜି ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୀଳଚକ୍ରରେ ଧ୍ୱଜାବନ୍ଧା ନୀତି ଦେଖିବା କାର୍ଯ୍ୟକ୍ରମ। ସେପଟେ ଶ୍ରୀଜୀଉଙ୍କ ବନକଲାଗି ନୀତି ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ।
ବଲାଙ୍ଗୀରରେ ମାଫିଆଙ୍କର ବେଆଇନ ଆଡ୍ଡାସ୍ଥଳ ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିଯୁକ୍ତ ଚିତ୍ତ ମହାନ୍ତି ଘର ଉପରେ ଚାଲିବ ବୁଲଡୋଜର। ଗୁଣ୍ଡ ହେବ ଆଲିଶାନ ଆରିଆ ପ୍ୟାଲେସ୍। ବହୁ ସଂଖ୍ୟାରେ ପୋଲିସ ମୁତୟନ।
ଭୁବନେଶ୍ୱର ଶିଶୁଭବନ ଛକରେ ହଇଚଇ। 30 ଫୁଟ ହୋର୍ଡିଂରେ ଚଢ଼ି ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକଙ୍କ ସୂଚନା ପାଇ 2 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ ଟିମ୍। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। କ୍ୟାପିଟାଲ ଥାନାରେ ଅଟକ।
ପାକିସ୍ତାନରେ ବଢୁଛି ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 11ରୁ ଅଧିକ ମୃତଦେହ ଉଦ୍ଧାର, ବହୁ ସଂଖ୍ୟାରେ ଆହତ ସୂଚନା। କାଲି ରାତିରେ ଆଫଗାନିସ୍ତାନରେ 6.5 ତୀବ୍ରତାର କମ୍ପନରେ ଥରିଥିଲା ଉତ୍ତର ଭାରତ।
ଗୁଜରାଟ ଭରୁଚରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜିଆଇଡିସି ଅଞ୍ଚଳରେ ଏକ ପ୍ୟାକେଜିଂ ୟୁନିଟ୍ରେ ଲାଗିଛି ନିଆଁ। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 5ଟି ଦମକଳ। ଆୟତ୍ତ ହୋଇନଥିବାରୁ ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆଶଙ୍କା।
ଏବଂ ଆଜି ହିନ୍ଦୁ ନୂଆବର୍ଷ। ମହାରାଷ୍ଟ୍ରରେ ଗୁଡ଼ି ପାଡ଼ବା, ତାମିଲନାଡୁରେ ପୁଥଣ୍ଡୁ, ଆନ୍ଧ୍ର ଏବଂ କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ ହେଉଛି ନବବର୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ବାସନ୍ତିକ ଦୁର୍ଗାପୂଜା।